ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ବାପାଙ୍କ ପୁଅକୁ ଧରିଦେଇ ମୁଁ ଚାଲିଲି ବାସନ କୁସନ ମାଜି। ବାସନ କୁସନ ମାଜି ରଖି ସାରିଲା ପରେ ତାପରେ ଗାଧେଇ ପାଧେଇ ରେଡ଼ି ହେଇଗଲି। ତାପରେ କଦଳୀ ଆମେ ଦେଖନ୍ତୁ, କଞ୍ଚା କଦଳୀ ପାଚି ଯାଇଛି, କେତେ ସୁନ୍ଦର ହେଇଯାଇଛି। ତାପରେ ମୁଁ ଠାକୁର ପୂଜା କରିଦେଲି, ମାଣବସା ବହି ପଢ଼ିଲି, କାରଣ ଆଜି ଗୁରୁବାର ଥିଲା ବୋଲି। ପଇସା ପଢ଼ି ସାରିଲା ପରେ ତାପରେ ମୁଁ କଦଳୀ ଭୋଗ ଦେଇଦେଲି। ତାପରେ କାଉଙ୍କୁ ଖାଇବାକୁ ଦେଲି, ମୁଁ ମଧ୍ୟ କଦଳୀ ଖାଇଲି। ସେଥିରେ ଜାଆଁଳା କଦଳୀ ଥିଲା। ଜାଆଁଳା କଦଳୀ ଖାଇଲେ କ'ଣ ହୁଏ କହିବେ ଆପଣ ନିଶ୍ଚିତ। ତାପରେ ଭେଣ୍ଡି ଆଳୁ ଭାଜିକି ପଖାଳ ବାଡ଼େଇ ଦେଲି। ତାପରେ ବାପା ଘରେ ନଥିଲେ ବୋଲି ମୁଁ ସେଥିପାଇଁ ପୁଅକୁ ଧରିକି ହାଣ୍ଡିରେ ଭାତ ଦେଇ ବସେଇଦେଲି, ମୋର ଭାତ ରୋଷେଇ କରିଦେଲି। ତାପରେ ବଣି ଚଢ଼େଇ ଆସିଥିଲା, ବଣି ଚଢ଼େଇ ବି ଖାଇବାକୁ ଦେଲି। ବାପା ପରିବା ବହୁତ ଆଣିଥିଲେ, କାରଣ ମୁଁ କାଲିକି ଘରକୁ ଯିବି ବୋଲି ଫ୍ରିଜରେ ରଖିଦେଲି। ତାପରେ କାମ କଲି, ଅଫିସ୍ କାମ। ତାପରେ ପୁଅ ଉଠିଲା ପରେ ତାକୁ ଗାଧେଇ ଦେଲି। ଗାଧେଇ ପାଧେଇ ଦେଇକି ରେଡ଼ି କରିଦେଲା ପରେ ମୁଁ ଭାବିଲି ଆଜି ଯାଉଛି ତାକୁ ସବୁ ପିନ୍ଧେଇ ପାନ୍ଧେଇ ଦେବି। ମୁଁ ମଧ୍ୟ ପିନ୍ଧି ପାନ୍ଧି ପଡ଼ିବି, କାରଣ କାଲି ସକାଳୁ ଟାଇମ୍ ହେବନି। ପିନ୍ଧେଇ ସାରିଲା ପରେ ମୁଁ ବେଶୀ ଦେଖନ୍ତୁ, ମୁଁ ପିନ୍ଧି ପାନ୍ଧି ପକେଇଲି। ତାପରେ ଦହି କାଞ୍ଜି ହେଇଥିଲା ଆଉ ଆଳୁ ଛେଚା ହେଇଥିଲା ଆଉ ସକାଳ ଭଜା ଥିଲା, ଖାଇଦେଲି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏନ୍ଜୟ କରନ୍ତୁ। ବାଏ।